ରନ୍ ମେସିନ୍ ବିରାଟ କୋହଲି ସାରା ବିଶ୍ୱରେ ରହିଛି ଖୁବ୍ ଲୋକପ୍ରିୟତା। ବର୍ତ୍ତମାନ ନିର୍ମାଣ ହୋଇଛି ଷ୍ଟାର ବ୍ୟାଟରଙ୍କର ମହମ ପ୍ରତିମୂର୍ତ୍ତି। ବିଶ୍ୱ ଐତିହ୍ୟ ଦିବସରେ ଏହାକୁ କରାଯାଇଛି ସ୍ଥାପନ। ପର୍ଯ୍ୟଟକଙ୍କ ଦାବିକୁ ନେଇ ସ୍ଥାପନ କରାଯାଇଛି କିଙ୍ଗ କୋହଲିଙ୍କର ମହମ ମୂର୍ତ୍ତି। ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟର ବିରାଟ କୋହଲି ସାରା ବିଶ୍ୱରେ ରହିଛି ତାଙ୍କର ଖୁବ୍ ଲୋକପ୍ରିୟତା। ବର୍ତ୍ତମାନ କିଙ୍ଗ କୋହଲିଙ୍କର ତିଆରି ହୋଇଛି ମହମ ପ୍ରତିମୂର୍ତ୍ତି। ଏହି ପ୍ରତିମୂର୍ତ୍ତି ବିଶ୍ୱ ଐତିହ୍ୟ ଦିବସ ଅର୍ଥାତ୍ ଏପ୍ରିଲ 18ରେ ଜୟପୁରର ନାହରଗଡ଼ ୱାକ୍ସ ମ୍ୟୁଜିୟମରେ ସ୍ଥାପନ ହୋଇଛି। 35 କିଲୋ ଓଜନର ଏହି ପ୍ରତିମୂର୍ତ୍ତି କୋହଲିଙ୍କ ଫ୍ୟାନ୍ସକୁ ଖୁବ୍ ଆକୃଷ୍ଟ କରିଛି। ଚେଜ୍ ମାଷ୍ଟରଙ୍କ ମହମ ପ୍ରତିମୂର୍ତ୍ତିକୁ ନେଇ ମ୍ୟୁଜିୟମର ସଂସ୍ଥାପକ ଓ ନିର୍ଦ୍ଦେଶକ ଅନୁପ ଶ୍ରୀବାସ୍ତବ କହିଛନ୍ତି, ବିଗତ କିଛି ବର୍ଷ ଧରି ପର୍ଯ୍ୟଟକଙ୍କ ପକ୍ଷରୁ ବିରାଟ କୋହଲିଙ୍କ ପ୍ରତିମୂର୍ତ୍ତି ନିର୍ମାଣ ପାଇଁ ଦାବି ହେଉଛି। ବିଶେଷ କରି ଛୋଟ ପିଲା ଓ ଯୁବବର୍ଗଙ୍କ ମଧ୍ୟରେ ଦେଖିବାକୁ ମିଳିଛି କ୍ରେଜ୍। ଫ୍ୟାନ୍ସଙ୍କ ଦାବି ଯେ ମ୍ୟୁଜିୟମରେ ନିହାତି ଭାବରେ କିଙ୍ଗ କୋହଲିଙ୍କର ମୂର୍ତ୍ତି ରହିବା ଆବଶ୍ୟକ। ତେଣୁ ସଚିନ ତେନ୍ଦୁଲକର ଓ ମହେନ୍ଦ୍ର ସିଂ ଧୋନିଙ୍କ ପରେ ବିରାଟ କୋହଲିଙ୍କର ମହମ ପ୍ରତିମୂର୍ତ୍ତିକୁ ମ୍ୟୁଜିୟମରେ ସ୍ଥାନ ଦିଆଯାଇଛି। ଏହି ପ୍ରତିମୂର୍ତ୍ତିକୁ ଗଣେଶ ଓ ଲକ୍ଷ୍ମୀ କାରିଗର ଯୋଡ଼ି ପ୍ରାୟ 2 ମାସର ପରିଶ୍ରମରେ ତିଆରି କରିଛନ୍ତି। ମହମ ନିର୍ମିତ ବିରାଟଙ୍କର ଏହି ପ୍ରତିମୂର୍ତ୍ତିର ଓଜନ ପ୍ରାୟ 35 କିଲୋଗ୍ରାମ। ଏହାର ଉଚ୍ଚତା 5 ଫୁଟ 9 ଇଞ୍ଚ ରହିଛି। ଏହି ପ୍ରତିମୂର୍ତ୍ତିରେ ବିରାଟଙ୍କର ଭାବମୂର୍ତ୍ତି କ୍ରିକେଟ ପଡ଼ିଆର ଜଣେ ଆକ୍ରମକ କ୍ରିକେଟର। ତେଣୁ ପ୍ରତିମୂର୍ତ୍ତିର ପୋଜ୍ ପାଇଁ ମଧ୍ୟ ତାଙ୍କର ଆକ୍ରମଣାତ୍ମକ ଚିତ୍ରକୁ ଚୟନ କରାଯାଇଛି। ବିରାଟଙ୍କ ପ୍ରତିମୂର୍ତ୍ତିର ବେଶଭୂଷା ବଲିଉଡର ଡିଜାଇନର ବୋଧ ସିଂ ପ୍ରସ୍ତୁତ କରିଛନ୍ତି। ମ୍ୟୁଜିୟମରେ ବର୍ତ୍ତମାନ ଯାଏଁ 44ଟି ମହମ ମୂର୍ତ୍ତି ସ୍ଥାପନ ହୋଇସାରିଛି। ତେବେ ଜୟପୁର ମହମ ସଂଗ୍ରହାଳୟ ହେଉଛି ପ୍ରଥମ ଏପରି ସଂଗ୍ରହାଳୟ ଯାହା ପ୍ରାୟ 300 ବର୍ଷ ପୁରୁଣା ଦୁର୍ଗରେ ନିର୍ମିତ। ଏହା ଦୁନିଆର ଅନ୍ୟ ସଂଗ୍ରହାଳୟଠାରୁ ଭିନ୍ନ, କାରଣ ଏଠାରେ ପ୍ରତ୍ୟେକ ମୂର୍ତ୍ତି ଏକ ସ୍ୱତନ୍ତ୍ର ନିର୍ମିତ ସେଟ୍ ସହିତ ସଂସ୍ଥାପିତ ହୋଇଛି। ଜୟପୁର ମହମ ସଂଗ୍ରହାଳୟର ଆଉ ଏକ ବିଶେଷତ୍ୱ ହେଉଛି, ଏଠାରେ ଜୟପୁର ରାଜପରିବାରର ମୂର୍ତ୍ତିଗୁଡ଼ିକ ସୁନା କାମ ଖୋଦିତ ରାଜଦରବାରରେ ସ୍ଥାପିତ ହୋଇଛି। ଏହା ବ୍ୟତୀତ 50 ଲକ୍ଷରୁ ଅଧିକ କାଚ ଖଣ୍ଡ ଏବଂ ଠିକିରି ଦ୍ୱାରା ନିର୍ମିତ ଅନନ୍ୟ ଶୀଶମହଲ ସଂଗ୍ରହାଳୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ଖୁବ୍ ଶୀଘ୍ର ଆଉ ଦୁଇଟି ଐତିହାସିକ ବ୍ୟକ୍ତିତ୍ୱଙ୍କ ପ୍ରତିମୂର୍ତ୍ତି ରାଜଦରବାରରେ ସ୍ଥାପନ ହେବାକୁ ଯାଉଛି। ମୁଁ ନମ୍ରତା। ଖୁବ୍ କମ୍ ସମୟରେ ଏଭଳି ରୋଚକ ଖବର ଜାଣିବା ପାଇଁ ଦେଖୁଥାନ୍ତୁ ପ୍ରମେୟ ନ୍ୟୁଜ୍ 7 ଡିଜିଟାଲ।